ନାଇଁ ଲୋ, ଆଗରେ କୁକୁର ବାହାରି ପଡିଲା ବୋଧେ, ନାହିଁ ଚମକି ପଇଲେ।
ନାଇଁ ସଖୀ, ନାଇଁ ଅପା, ତମେ ଭଲରେ ନ ଶୁଣି ଇଆଡୁ ସିଆଡୁ କଣ କହିଯାଉଛ?
ଓ
ଅପା, ଏଇ ଦେଖ, ସେ ଝରଣା କୂଳରୁ ନା ଗୋଟେ ମଲା ମଣିଷ ଏଇଆଡେ ଆସୁଛି।
ଓ ଏ ଜେମା
ମଲା ମଣିଷ।
ଜେମା,
ଜେମା ଦେଇ, ମଲା ମଣିଷ?
ହଁ ସଖୀ। ହଁ।
ମୁଁ ଥାଉ ଥାଉ, ତମେ ଥା, ମୁଁ ଯାଉଛି।
ନାଇଁ ସଖୀ, ନାଇଁ, କୁଆଡେ ବି ଯାଉନି ସଖୀ।
ଜେମାଦି, ଆମକୁ ଭାରି ଡର ଲାଗିଲାଣି।
ହେଲେ ସଖୀ, ତମେ ଡରନି, ଆଗେ ଦେଖ, ମୁଁ ସତ କହୁଛି।
ଜେମାଦି, କୋଉଠି ଯେ ଅଛି?
ଏଇ ଦେଖ ସଖୀ, ସେ ଝରଣା କୂଳରେ ହିଁ ଆସୁଛି।
କୋଉଠି? ଜେମାଦି, ନାଇଁ ଜେମାଦି, ମତେ ଲାଗୁଛି ଏତେ ରାତିରେ ନା କୋଉ ବାଡି ପଡା ନିଶ୍ଚିନ୍ତ ଆସ୍କା ଫୁଟି ପିକି ଶୋଇଛି।
ହଁ। ନାଇଁ ସଖୀ, ତାଙ୍କ ବିଷୟରେ ନ ଜାଣି ନ ଶୁଣି ଏମିତି କାହିଁକି କହୁଛ?
ଆଉ
ଏ ଧୋବଲି ସିଆଡ଼େ ଜାଣିଲ ତୋତେ ନେଇକି ପଳେଇବ।
ହପା।
ଓ
ନାଇଁ ଜେମା ଦେଇ, ତାଙ୍କ କଥା ଶୁଣନି, ଏଇ କାଠ ମୁଣ୍ଡଟା ଭାସିକି ଆଉଥିବ।
ହେଲେ ସଖୀ, ସେ କାଠମୁଣ୍ଡା ନୁହନ୍ତି, ସେ ଗୋଟେ।
ଜେମା ଦେଇ, ତାହେଲେ କଣ ଯଦି ଆମକୁ ଦେଖାଅ ଶୀଘ୍ର ଦେଖାଅ।
ତାହେଲେ ଠିକ ଅଛି, ଦେଖ ଦେଖ ଲୋ, ଦେଖ ସଖୀ ଏ ମୋର, ଦେଖ ଦେଖ ଲୋ, ଦେଖ ଦେଖ ଲୋ, ଦେଖ ସଖୀ ଏ ମୋର, ଦେଖ ଦେଖ ଲୋ। ଝରଣାରୁ ଭାସି ଭାସି ଆସୁଅଛି, ଝରଣାରୁ ଭାସି ଭାସି ଆସୁଅଛି ଏକ ଶବ କାହାର, ଦେଖ ଦେଖ ଲୋ। ଅପା, କଣ ଏମିତି ଛିଡା ହେଇଛ?
ଓଲ, ଆଉ କଣ କରିବି? ତମେ ତ ସବୁ ଦେଖା ଦେଖି ହଉଛ, ମୁଁ ତ ଛିଡା।
ଜେମାଦି, ମତେ ଭାରି ଜୋରେ ଡର ଲାଗିଲାଣି, ମୋର ବି କାମ ଅଛି। ଅପା, ମୁଁ ଯାଉଛି, ଜେମା ଦେଇକି ସମ୍ଭାଳିକି ରଖିଥା।
ଓଲ, ହଁ, ତୋର ଟିଉସନ ବେଳ ହେଇଗଲାଣି, ଯା ଯା ହେଲା ଯା, ବାଟରେ ଦେଖିକି ଯିବୁ ଲୋ, ସେ ଗୁପଚୁପ ଦୋକାନରେ ଲୋକ ଠିଆ ହେଇଥିବେ।
ସଖୀ,
ଅପା, ହଁ ଜେମା ଦେଇ କୁହ,
ଓ
ସଖୀ, ଏବେ କୁହ, ତମେ ଦେଖିଲ କି ନାହିଁ କହିଲ?
କଣ ହେଲା? ନାଇଁ, ମତେ କିଛି ବି ଦେଖାଗଲାନି।
ତୁ ତ ମୋଟି ଚାଲ, ତତେ ଦିଶିବ।
ସଖୀ।
ଅନଉନ ଅପା, ଚକଡ଼ି ଦେବେ ଏଠି ପକେଇକି, ଜାଣିଛୁ? ସେଠି କଣ ମୋଟି ମୋଟି ହଉଛି ଭଙ୍ଗା ଦାନ୍ତି ଆଣି।
ଜେମା ଦେଇ, କଣ କହିବାକୁ ଚାହୁଁଛନ୍ତି କହୁନାହାନ୍ତି?
ହଁ।
ଏମିତି ହସୁଛନ୍ତି କଣ ପାଇଁ?
ଆରେ ସଖୀ, ସେତେବେଳେ ଠାରୁ କଣ ଦି ଜଣ ଆଗେ କଥା ହଉଛ, ହେଲେ ମୋ କଥାକୁ ତମର ଧ୍ୟାନ ନାହିଁ ବୋଧେ ସଖୀ।
ତାକୁ କହୁଥିଲି ଦେଖିବା ପାଇଁ, ହେଲେ ସେ ଯାଉନି।
ତାହେଲେ ତମେ ଦେଖିଲ କି ନାହିଁ କହିଲ?
ଜେମା ଦେଇ, ତମେ ଏଇଠାରେ ଛିଡା ହେଇଥା, ଆମେ ଅପାକୁ ପଠଉଛୁ ଦେଖିବା ପାଇଁ।
ହଁ, ଠିକ ଅଛି।
ଅପା, ଆଉ ଡେରି ନ କରି ବେଗି ଯା।
ଓଲ ହଲ, ମଲା ମଣିଷ ପାଖକୁ ମୁଁ ଯିବି?
ଯାଉନୁ।
ହଲ, ଭୂତ ପଶିଯିବ ବୋଲେ ପେଟ ଫେଟ ଫୁଲେଇଯିବ।
ଅପା, ତୁ ତ ଦେଖାଯାଉଛୁ ପୁତନା ଚିଲୁଗୁଡି ଭଳିଆ, ଧଳା ପିନ୍ଧିକି ଆଇଛୁ, ତତେ ଖାଇବନି, ଶୀଘ୍ର ଯା, ଯାଉନ।
ଆଉ କଣ? ତୁ ତ ଭାରି ଭଲ। ହଇଲ
କଣ ଲୋ?
ହଲ ବେଲୁନୁ, ହଲ, ତୁ ଯଦି ଦେଖିବାକୁ ଯିବୁ, ଯଦି ଭୂତ ଗୋଡ଼େଇବ, ତୁ ଧାଇଁକି ଆସିବୁ, ପଡ଼ିଯିବୁ।
ବାପା,
ତୁ ଥାଲ ଭୁଆ ଶୁଣ୍ଢା, ସେଟା ଜାଣିନି, ମୁଁ ଯାଉଛି ଦେଖିକି ଆଉଛି। ନାଇଁ ପଳଉଛୁ କଣ ଆଉ?
ଅପା, ସେ ଯାଆନ୍ତୁ, ତୁ ଯା ଦେଖିକି ଆସିବୁ।
ଓ ସାଙ୍ଗ ହେଇଯିବା।
ଜେମା ଦେଇଙ୍କ ପାଖେ ମୁଁ ଅଛି।
ହଁ ଯେ ମାନେ ଡରିବ ନହେଲେ।
ହଁ, ଶୀଘ୍ର ଯା।
ତମେ ଏଠି ଛିଡ଼ା ହେଇଥା, ମୁଁ ଦେଖିକି ଆଉଛି। ହଁ, ଏ ଜେମା ଦେଇ, ଏ ଜେମା ଦେଇ, ଏ ଜେମା ଦେଇ, ଏ ଜେମା ଦେଇ, ଜେମା ଦେଇ,
ଜେମା ଦେଇ, ଅପା ଡାକୁଛି।
ତମେ ଭଲ କନ କନ ହଉଛ ଏଠି ବସିକି ଠିଆ ହେଇକି।
ଡାକନ୍ତୁ। ହେଲେ ଅପା, ତମେ ଇଏ କଣ ଜେମା ଦେଇ ହେଇତି କହୁଛ?
ଓ ଜେମା ଦେଇ, ଚାଲ ଏଠୁ ପଳେଇବା, ନହେଲେ ବିପଦ ମାଡ଼ି ଆସିବ।
ହଁ, କଣ ପାଇଁ? ହେଲେ କଣ ହେଇଛି ଅପା?
ଜେମା ଦେଇ, ଜେମା ଦେଇ, ସେ ଲୋକଟାକୁ ଦେଖିକି ଆଇଲି, ସେ ଜଳଦାଢ଼ ହେଇକି ପଡ଼ିଛି, ହେଲେ ତାର ଦିଟା ଯାକ ନାହିଁ।
ତମେ ତ ତାଙ୍କୁ ଦେଖିବାକୁ ଯାଇଥିଲ। ହଁ,
ଅପା, ଦିଟା ମାନେ?
ଓ ତୁ ବୁଝିପାରିବୁନି ଲୋ, ଆଲୋ ତା ଆଖି ଜଣକ ନାହିଁ।
ଏ ଦିଟା କଣ?
ହେଲେ ଅପା, ତମେ ଏ କଣ କହୁଛ?
ଓ
ତାଙ୍କର ଚକ୍ଷୁ ନାହିଁ ମାନେ? ତମେ ଯାହା କହିଲ ଏହା କଣ ସତ?
ଆଉ ଜେମା ଦେଇ କହନି କିଛି, ସେ ଲୋକଟାର ଆଖି ଜଣକ ନାହିଁ, କି ଆଖି ତାଡ଼ି ଦେଇକି ତାକୁ ମାରିକି ପକେଇ ଦେଇକି ଯାଇଛି, ସେ ଲୋକଟା ଅଧା ଫୁଲିଗଲାଣି। ଚାଲ ଆମେ ବାଟେ ବାଟେ ପଳେଇବା, ନହେଲେ କିଏ ଦେଖିବା ବୋଲେ କହିକି ଏଇମାନେ ମାରିହେଇଛି।
ନାଇଁ ଅପା, ମତେ ଲାଗୁଛି ତମେ ବୋଧେ ମତେ ମିଛ କହୁଛ।
ଯା ତମେ ନିଜେ ଦେଖି ଆସ, ଯା ଯା, ଇଟା ଦୂର ନେଇକି ଯା।
ଜେମା ଦେଇ, ତମେ ନିଜେ ଯାଉନ ଦେଖିକି ଆସିବ, ଯାଅ।
ହଁ ଯା ଦେଖି ଆସ ଯା।
ନାଇଁ ସଖୀ, ଅପା ଯାହା କହୁଛନ୍ତି ବୋଧେ ସତ। ହୁଏତ ତାଙ୍କର ଜୀବନ ନାହିଁ, ଆଉ ମଧ୍ୟ ଚକ୍ଷୁ ନାହିଁ। କିନ୍ତୁ ଗୋଟେ କଥା ସଖୀ, ଆମେ ଏବେ କଣ କରିବା ସଖୀ?
କଣ ଜେମା ଦେଇ, ଆଉ କିଛି କରିବାନି, ଚୁପଚାପ ଚାଲ ଆମ ରାଜ୍ୟକୁ ଫେରିଯିବା।
ନାଇଁ ସଖୀ, ତମେ ଏ କଣ କହୁଛ?
ଆଉ
ଆମେ ତାଙ୍କୁ ଏଠାରେ ଏକା ଛାଡି କେମିତି ଚାଲିଯିବା ସଖୀ?
ଜେମା ଦେଇ, ସିଏ ଏକ ତମ କୁଟୁମ୍ବ ନା ଭାଇ ବନ୍ଧୁ କଣ?
କେହି ବି ନୁହେଁ ସଖୀ, କିନ୍ତୁ ତମେ ନିଜେ ପଚାର ନିଜ ବିବେକକୁ, ଆମେ ଜଣକୁ ଏଠାରେ ଏକା ଛାଡି ରାଜ୍ୟକୁ କେମିତି ଚାଲିଯିବା ସଖୀ?
ଆଏ ଜେମା ଦେଇ, ସେଟା ମଲା ମଣିଷଟା, ମଲା ମଣିଷଟା ଥୋଇ ଦେଇକି ଯିବ ନା ତମେ ନେଇକି ଯିବ?
ହଁ ଅପା, ମୁଁ ଜାଣିଛି ତାଙ୍କର ଜୀବନ ନାହିଁ, କିନ୍ତୁ ଆଙ୍କର ଜୀବନ ନିଶ୍ଚୟ ଫେରି ଆସିବ।
ତମ ମୁଣ୍ଡ ଖରାପ ହେଲାଣି। ଆଉ ଏଇଟା ମରିକି ଅଧା ପୋତା ହେଇଗଲାଣି, ବୋଲେ ନା ଜୀବନ ପଳେଇ ଆସିବ। ଆଉ ସିନା ସାଙ୍ଗେ ସାଙ୍ଗେ ମରିତ ମେଡିକାଲ ନେଇଯିବି, ନହେଲେ କଣ ହେଇଛି ଦେଖିଦେବ।
ଜେମା ଦେଇ, ତମେ ସଞ୍ଜୀବନୀ ରଖିଛ କି? ଆଉ କହୁଛ କେମିତି ବଞ୍ଚିଯିବ ବୋଲି?
ହଁ
ହେଲେ ସଖୀ, ତମେ ବୁଝୁନ କାହିଁକି? ମୁଁ ତାଙ୍କୁ ଏଠାରେ ଏକା ଛାଡି କୁଆଡେ ବି ଯିବିନି।
ଜେମା ଦେଇ, ତା ସହିତ କିଛି କିଛି ଅଛି କି?
ଆଚ୍ଛା ଜେମା ଦେଇ,
ନହେଲେ ଏତେ ଭାବ ବିହ୍ୱଳ କଣ ପାଇଁ?
ସେ ଲୋକଟା ତମେ ଚିହ୍ନିଛ?
ନାଇଁ ଅପା।
ଆଉ ତମ ବନ୍ଧୁବାନ୍ଧବର ତମେ ତ ଜାଣିନ କି ଚିହ୍ନିନ, ଆଉ ସେ ଲୋକଟାକୁ ଦେଖି ତମେ ଏମିତି କଣ ହଉଛ?
ଆଖିରେ ଆଖି
ତାହେଲେ ତମେ ଶୁଣିବାକୁ ଚାହୁଁଛ ମୁଁ ତାଙ୍କୁ ଏଠାରୁ କାହିଁକି ନବାକୁ ଚାହୁଁଛି?
କାହିଁକି ରାଗନି?
ତାହେଲେ ଶୁଣ।
ଆସ୍ତେ ରାଗୁଛ କାହା ଉପରେ? ଆମେ ପରା ତମ ସଖୀ। ରାଗନି ଜେମା ଦେଇ, ହସି ହସି କୁହ। ଜେମା ଦେଇ, ସତ କୁହ, ସିଏ ତମର କଣ?
ହଁ ସଖୀ, ମୁଁ ତାଙ୍କୁ ଦେଖିଲା ପରଠାରୁ ନା କାହିଁକି କେଜାଣି ମୋ ମନରେ ତାଙ୍କୁ ଭଲ ପାଇ ବସିଛି।
ହେ ଭଗବାନ, ହଲ ଗେଙ୍ଗେଇ, ହଲ ଗାଁରେ କେତେ ସୁନ୍ଦରିଆ ଟୋକା ବୁଲନ୍ତି, ହଲ ସେ ସୁନ୍ଦରିଆ ଟୋକା ମାନଙ୍କୁ ଭଲ ନ ପାଇ ଗୋଟେ ମଲା ମଣିଷକୁ ଭଲ ପାଉଛ?
ଅପା ଗଲ
ହେଲେ ଅପା, ଆଙ୍କଠୁ ସୁନ୍ଦର ଅଧିକା କେହି ହେଇପାରିବେ କି?
ନା ନା, ପୁରା ଡାଙ୍ଗ।
ହଁ ତମ ଆଖିରେ ତ ପଶି ଯାଇଛି ସୁନ୍ଦର।
ଅପାଲୋ, ତା ଦାନ୍ତ ଗୁରା ବଢିଆ ଦେଖାଯାଉଛି।
ଏବେ ଜେମା ଦେଇ, ଜେମା ଦେଇ,
ସଖୀ, ତମେ ବି ତାଙ୍କ ଭଳି ହେଇପାରିବନି।
ନାଇଁ ଜେମା ଦେଇ, ପୁରା ତାଳ ଗଛ।
ହଉ, ସେ ଯାହା ବି ହୁଅନ୍ତୁ, ସେ ମୋ ପାଇଁ ବହୁତ ସୁନ୍ଦର।
ଜେମା ଦେଇ,
ଆଚ୍ଛା ଜେମା ଦେଇ,
ହଁ
ଅପା ସତ କହିବି, ସିଏ ଯାହାକୁ ମନେ ମନେ ଭଲ ପାଉଛନ୍ତି ସେ କୋଉ ଭଳିଆ ଦେଖାଯାଉଛି?
ହଁ ଆଲେ ଜେମା ଦେଇ,
ହଁ
ଆମ୍ବ ଖାଇକି ଟାକୁଆ ଫୋପାଡ଼ିଲା ଭଳିଆ।
ଆରେ ମଲା, ସେ ମଲା ମଣିଷକୁ ଭଲ ନ ପାଇକି ମୋ ଦେଢ଼ଶୁରକୁ ଭଲ ପାଇଥିଲେ ହେଲେ ଭଲ ହେଇଥାନ୍ତା।
ସଖୀ, ଛି ଛି, ଇଏ କଣ କହୁଛ?
ଏ ଅପା,
ଆଉ କହିବିନି ଗୋଟେ ମଲା ମଣିଷକୁ ତମେ ଭଲ ପାଉଛ?
ଜେମା ଦେଇ, ତୁମେ ଗୋଟେ କାମ କର, ତୁମେ ଏଇଠାରେ ରହି ମା କାଳୀଙ୍କୁ ସ୍ମରଣ କର, ଦେଖିବ ମା ଅବଶ୍ୟ ତୁମ ମନସ୍କାମନା ପୂର୍ଣ୍ଣ କରିବେ।
ଏତେବେଳକୁ ଗୋଟେ କଥା କହିଲ, ହେଲେ ସେତେବେଳ ଠାରୁ ମତେ ଏତେ କଥା କାହିଁକି କହୁଥିଲ କହିଲ?
ହଁ
ମୁଁ ବି ଜାଣିଛି ତମ ମାନଙ୍କୁ ସେ ପସନ୍ଦ ଲାଗୁଛନ୍ତି, ହେଲେ ତମେ କହୁନ ନା ସଖୀ।
ଜେମା ଦେଇ, ଜେମା ଦେଇ, କଣ କରିବୁ, ତମ ସେବାରେ ପରା ସବୁବେଳେ।
ସଖୀ, ମୋର ଯେମିତି ସେବା କରୁଛ, ତାହେଲେ ଆଙ୍କର ସେମିତି ସେବା କରିବ।
ସେ ଡେଙ୍ଗୁର ଆମର କାମ ନାହିଁ, ତା ସେବା କରିବୁ।
ହଉ ସଖୀ, ତମେ ଚାଲ, ଆଉ ଡେରି ନ କରି ଆଙ୍କୁ ନା ଆମେ ମା କାଳୀଙ୍କ ନିକଟକୁ ନେଇଯିବା।
ଜେମା ଦେଇ, ମୁଁ କହିଲି ନା, ତୁମେ ସେ ମା କାଳୀଙ୍କୁ ସ୍ମରଣ କର, ଆମେ ଯାଉଛୁ।
ହେଲେ ସଖୀ, ତମେ ଦୁଇ ଜଣ କଣ ମୋ ସାଙ୍ଗରେ ଯିବନି କି?
ଜମା ମୁଁ ଯିବିନି, ତୁ ଯିବୁ ଅପା?
ଏ ଜେମା ଦେଇ, ତମ ମନରେ ବିଶ୍ୱାସ ହଉଛି ସେ ମଲା ଲୋକଟା ବଞ୍ଚିଯିବ?
ହଁ।
ଯଦି ତମ ମନରେ ବିଶ୍ୱାସ ହଉଛି କାଳୀ ମାତାଙ୍କୁ ଆରାଧନା କଲେ ଲୋକଟା ବଞ୍ଚିଯିବ, ତାହେଲେ ତମେ ଏଇଠି ବସିକି କାଳୀ ମାକୁ ଡାକ। ଯଦି ତମ ଭାଗ୍ୟକୁ ସେ ବଞ୍ଚି ପାରନ୍ତି, ସୁନ୍ଦର ହେଇକି ଯିବେ, ବାସ୍ ତମେ ତାଙ୍କୁ ଭଲ ପାଇବ, ନିଜର କରିକି ରହିବ।
ଅପା, ଠିକ କହିଛ ଅପା, ମୁଁ ଏଇଠାରେ ବସି ମା କାଳୀଙ୍କୁ ପ୍ରାର୍ଥନା କରିବି, ଆଉ ମୋର ବିଶ୍ୱାସ ମା କାଳୀ ଆଙ୍କର ପ୍ରାଣ ନିଶ୍ଚୟ ଫେରେଇ ଦେବେ।
ଆଉ ଯଦି ତ ବଞ୍ଚେଇ ଦେଲେ ଭଲ, ଆମେ ଭୋଜି ଖାଇବୁ।
ଅପାଲୋ, ସେ ତାଙ୍କର ନୂଆ ନୂଆ ପ୍ରେମ କରୁଥାନ୍ତୁ, ଆମେ ଯିବା।
ହଁ, ଏଠି ଜେମା ଦେଇ, ତମେ ଏମିତି ହସନି। ଯଦି ତମ ଭକ୍ତିରେ ତମେ ମାଆଙ୍କୁ ଡାକିବ, ତମ ଭାଗ୍ୟକୁ ସେ ବଞ୍ଚି ପାରନ୍ତି, ବଞ୍ଚି ପାରନ୍ତି।
ଠିକ କହିଛ ଅପା, ତମେ ଏଠାରୁ ଶୀଘ୍ର ଯାଅ।
ଆମେ ଯାଉଛୁ ଜେମା ଦେଇ।
କାମ ସଇଲା ତ
ଆଉ ଭଲ କି ମତେ କଣ ହେଲା ଆମକୁ ଖବର ଦେବା, ଆମେ ଆସିବୁ,
ମୋର ଦରକାର ନାହିଁ ଅପା, ତମ ମାନଙ୍କୁ ଜଣେଇବା ମୋର କିଛି ବି ଆବଶ୍ୟକତା ନାହିଁ।
ନହେଲେ ଫୋନ କରିଦେବ, କାର ପଠେଇବୁ।
ସେଇଟା କଣ?
ଆ ଯିବା।
ହେ ମା କାଳିକା, ଦୟା କର ମା, ଦୟା କରି ଆଙ୍କର ଜୀବନ ଆଉ ଚକ୍ଷୁ ଫେରେଇ ଦିଅ। ଜୟ ମା କାଳିକା ଦେବୀ ଭବାନୀ, ଜୟ ମା କାଳିକା ଦେବୀ ଭବାନୀ। ଜୟ ମା କାଳିକା ଦେବୀ ଭବାନୀ, ଜୟ ମା କାଳିକା ଦେବୀ ଭବାନୀ। ଦୟା କର ବାରେ, ଦୟା କର ବାରେ, ତ୍ରିଶୂଳଧାରିଣୀ, ଜୟ ମା କାଳିକା ଦେବୀ ଭବାନୀ। ଦେବତାଙ୍କ ଦୁଃଖ ଦୁର୍ଦଶା କାଳରେ ଜନମିଲୁ ମାଲୋ ଅନଳ ଗର୍ଭରେ। ଦେବତାଙ୍କ ଦୁଃଖ ଦୁର୍ଦଶା କାଳରେ ଜନମିଲୁ ମାଲୋ ଅନଳ ଗର୍ଭରେ। ଦେବତାଙ୍କୁ ରଖିଲୁ ମା, ଦେବତାଙ୍କୁ ରଖିଲୁ ମା, ଝଙ୍କଡ଼ ବାସିନୀ, ଜୟ ମା କାଳିକା ଦେବୀ ଭବାନୀ। ହେ ମା କାଳିକା, ଦୟା କର ମା, ଦୟା କରି ଆଜି ମତେ ଦର୍ଶନ ଦିଅ ମା, ଆଜି ମତେ ତୁମେ ଦର୍ଶନ ଦିଅ।
ପ୍ରମିଳା, ଚକ୍ଷୁ ଖୋଲମା, ତୋ ଭକ୍ତିରେ ମୁଁ ସନ୍ତୁଷ୍ଟ।
ମା, ଏ କଣ ମା, ଆପଣ କଣ ସତରେ ଆସିଛନ୍ତି?
ହଁ ପ୍ରମିଳା।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ଆୟୁଷ୍ମତୀ ଭବ, କିବା ଅଭିଳାଷ କର ତୁ ପ୍ରକାଶ।
ମା, ଝରଣା କୂଳକୁ ସଖୀ ସାଙ୍ଗରେ ସ୍ନାନ କରିବାକୁ ଯାଇଥିଲି, ହେଲେ ମା ଆଙ୍କୁ ସେଠାରେ ଦେଖେ ତ ଆଙ୍କର ଜୀବନ ନାହିଁ ମା। ଦୟାକରି ଆଙ୍କର ଜୀବନ ଚକ୍ଷୁ ତୁମେ ଫେରେଇ ଦିଅ ମା।
ପ୍ରମିଳା, ଅବଶ୍ୟ ଜୀବନ ଫେରିବ, ହେଲେ ତତେ ସତ୍ୟ କରିବାକୁ ପଡ଼ିବ ମା।
ହଁ ମା, ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି, ଆପଣ ଯାହା କିଛି କହିବେ ଅବଶ୍ୟ ମୁଁ ସେଇଆ ହିଁ କରିବି ନା ମା।
ତେବେ ତାହେଲେ ମନ ଦେଇ ଶୁଣ ପ୍ରମିଳା, ତୋ ପତିର ଔରସରୁ ତୋରି ଗର୍ଭରୁ ଏକ ପୁତ୍ର ସନ୍ତାନ ଜାତ ହେବ ମା।
ମା,
ତୋ ପୁତ୍ରକୁ ନେଇ ଶିଳାରେ ପ୍ରହାର କରି ତାରି ନାଲ ନାଲ ରକ୍ତରେ ତୋ ସ୍ୱାମୀର ଚକ୍ଷୁ ଧୌଚ କଲେ ତୋ ସ୍ୱାମୀ ଏ ସାରା ସଂସାରକୁ ଦେଖିପାରିବ ମା।
ନାଇଁ ମା ନାଇଁ, ଆପଣ ଏ କଣ କହୁଛନ୍ତି ମା? ଆପଣ ଏ କଣ କହୁଛନ୍ତି? ମୁଁ ଗୋଟେ ମା ହୋଇ ନିଜର ସନ୍ତାନକୁ କେମିତି ନିଜ ହାତରେ ହତ୍ୟା କରିବି ମା? ନାଇଁ ମା, ମୁଁ ଏତେ ବଡ ଅନ୍ୟାୟ କରିପାରିବିନି। ଦୟାକରି ଆପଣ ମତେ ଅନ୍ୟ କୌଣସି ଉପାୟ କୁହନ୍ତୁ ମା।
ତେବେ ତାହେଲେ ଶୁଣ ପ୍ରମିଳା, ସେଇ ମା ଲକ୍ଷ୍ମୀ ଯଦି ଚାହିଁବେ ଅବଶ୍ୟ ତୋ ସ୍ୱାମୀକୁ ଚକ୍ଷୁଦାନ ଦେବେ। ମୁଁ ଏବେ ତୋ ସ୍ୱାମୀକୁ ଜୀବନ ଦାନ ଦେଉଛି ମା।
ମା,
ନେ ପ୍ରମିଳା, ଏ ପୁଷ୍ପମାଳା ରଖ, ତାଙ୍କୁ ତୁ ପତି ରୂପେ ଗ୍ରହଣ କର।
ହଁ ମା, ପ୍ରଣାମ ମା।
ତଥାସ୍ତୁ।
କିଏ ତୁମେ? କାହିଁକି ମୋ ପ୍ରାଣ ବଞ୍ଚାଇଲ?
ସ୍ୱାମୀ।
ସ୍ୱାମୀ?
ହଁ ସ୍ୱାମୀ,
କିଏ କାହାର ସ୍ୱାମୀ? ମୁଁ ତୁମର ସ୍ୱାମୀ ହେଲି କେତେବେଳେ? କିଏ ତୁମେ? କଣ ତୁମ ପରିଚୟ?
ମୋର ପରିଚୟ ହେଉଛି ମୋ ନାଁ ପ୍ରମିଳା, ଆଉ ଆମର ବିଦର୍ଭ ରାଜ୍ୟ। କିନ୍ତୁ ଝରଣା କୂଳକୁ ସଖୀ ସାଙ୍ଗରେ ସ୍ନାନ କରିବାକୁ ଯାଇଥିଲି, ଆଉ ଆପଣଙ୍କୁ ସେଠାରେ ଦେଖେ ତ ଆପଣଙ୍କର ଜୀବନ ନାହିଁ କି ଚକ୍ଷୁ ନାହିଁ। ସେତେବେଳେ ଆପଣଙ୍କୁ ଦେଖି ମନେ ମନେ ସ୍ୱାମୀ ରୂପେ ଗ୍ରହଣ କରିସାରିଛି।
ଏତେ ବଡ଼ କଥା କୁହନି ପ୍ରମିଳା, ମୋ ଜୀବନ ବଞ୍ଚେଇ ବଡ଼ ଉପକାର କରିଛ। ଏଇ ଜନସମାଜ ମଧ୍ୟରେ ମୁଁ ତ ଗୋଟିଏ ଅନ୍ଧଟିଏ। କାହିଁକି କାହିଁକି ପ୍ରମିଳା? ଫେରିଯାଅ, ତୁମେ ତୁମ ରାଜ୍ୟକୁ ଫେରିଯାଅ, ମତେ ତୁମେ ବିବାହ କରନି।
ନାଇଁ ସ୍ୱାମୀ, ଆପଣ ଏମିତି କାହିଁକି କହୁଛନ୍ତି? ଆପଣ ମଧ୍ୟ ଚିନ୍ତା କରନ୍ତୁନି। ମୁଁ ମା କାଳୀଙ୍କ ନିକଟରୁ ସେଇ ଫୁଲମାଳ ନେଇ ଆସିଛି, ଆଉ ସେଇ ଫୁଲମାଳ ଦେଇ ମତେ ସ୍ତ୍ରୀ ରୂପରେ ଗ୍ରହଣ କରନ୍ତୁ।
ନାହିଁ ପ୍ରମିଳା। ପ୍ରମିଳା, ମତେ ବିବାହ କରି କଣ ତୁମେ ଖୁସି ଅଛ?
ହଁ, କାହିଁକି ନା ଆପଣଙ୍କ ଭଳି ସ୍ୱାମୀ ପାଇଛି, ତାହେଲେ ଖୁସି କାହିଁକି ହେବିନି? କିନ୍ତୁ ମତେ ଲାଗୁଛି କି ଆପଣ ବୋଧେ ମତେ ବିବାହ କରି ଖୁସି ନାହାନ୍ତି।
ନାହିଁ ପ୍ରମିଳା, ସେମିତି କିଛି ବି କଥା ନାହିଁ। ମୋ ଜୀବନ ବଞ୍ଚେଇ ବଡ଼ ଉପକାର କରିଛ, ଆଉ ତୁମକୁ ସ୍ତ୍ରୀ ରୂପରେ ପାଇ ଆଜି ମୁଁ ଧନ୍ୟ ହୋଇଛି। ଆସ ପ୍ରମିଳା, ଆଜି ଏଇ ମଧୁମୟ ରାତ୍ରଟାକୁ ଆନନ୍ଦ ଉଲ୍ଲାସରେ ବିତାଇ ଦେବା।
ଚାଲନ୍ତୁ ସ୍ୱାମୀ, ଏବେ ଆମେ ଆମ ରାଜ୍ୟକୁ ଯିବା।
ଚାଲ ପ୍ରମିଳା।